ବିଜେପିର ନିର୍ବାଚନ ଇସ୍ତାହାର ନୂଆ ଓଡ଼ିଶା ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଛି। ଆଉ ବିଜେପି ଜାତୀୟ ସଭାପତି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଛି। ଏଥିରେ ରାଜ୍ୟବାସୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଇଛି ବିଜେପି। ଅନ୍ତ୍ୟୋଦୟ ଯୋଜନାରେ ଗରିବୀ ଦୂର କରାଯିବ, ଶିଳ୍ପାୟନକୁ ଗୁରୁତ୍ୱ ଦେବାକୁ ବି ପ୍ରତିଶ୍ରୁତି ଦେଇଛି ବିଜେପି। 3 ମାସ ଭିତରେ ପେସା ଆଇନ ଲାଗୁ ହେବ, ଆଦିବାସୀଙ୍କୁ ଲଘୁ ବନଜାତ ଦ୍ରବ୍ୟର ପ୍ରକୃତ ମୂଲ୍ୟ ମିଳିବ, ଦୁର୍ନୀତିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଚିଟ୍ଫଣ୍ଡର ତଦନ୍ତ ହୋଇ ଦୋଷୀଙ୍କୁ ଦଣ୍ଡ ଦିଆଯିବ, ସବୁ ଜିଲ୍ଲାରେ ମେଡିକାଲ କଲେଜ ଓ 5ଟି ହାଇଟେକ୍ ମେଡିକାଲ ସେଣ୍ଟର ହେବ, ଚିଟ୍ଫଣ୍ଡର ତଦନ୍ତ ହୋଇ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ସଂକଳ୍ପ ପତ୍ରରେ କହିଛି ବିଜେପି। ସଂକଳ୍ପ ପତ୍ରକୁ ଉନ୍ମୋଚନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଅମିତ ଶାହ।
ये प्रदेश अपार संभावनाओं का प्रदेश, ढेर सारी संभावनाएं हर दृष्टि से, भौतिक विकास की, रेवेन्यू के विकास की और सांस्कृतिक विकास की इसके अंदर पड़ी हुई है, मगर इसकी संभावनाओं को एक्सप्लोर नहीं किया जा सका, इसकी संभावनाओं को किसी ने तराशा नहीं। बहुत साल तक यहां कांग्रेस का भ्रष्टाचारी शासन रहा। आलसी और भ्रष्टाचारी शासन के लिए जो ओडिशा कभी आजादी के पहले पूरे देश के सभी राज्यों के अंदर अपनी भाषा की अस्मिता को लेकर अंग्रेजों के समय में आंदोलन कर कर अपना एक अलग राज्य की मांग करने वाला ओडिशा धीरे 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 अपनी अस्मिता को विस्मृत कर गया। बदलाव की आशा से ओडिशा की जनता ने बीजू जनता दल को सत्ता में लाया, नवीन बाबू को सत्ता के सूत्र सौंपे। शुरू शुरू में भारतीय जनता पार्टी भी साथ में थी, मगर 19 साल तक नवीन बाबू ने जिस प्रकार से यहां पर सरकार चलाई है, मुझे बोलने में कोई दुविधा नहीं है कि कांग्रेस से भी निकृष्ट शासन बीजू जनता दल ने दिया। जिस परिवर्तन की आशा के साथ, जिस परिवर्तन की चाह के साथ ओडिशा की जनता ने बीजू जनता दल को, नवीन बाबू को सत्ता के सूत्र सौंपे थे, वो आज परिपूर्ण नहीं हुआ है। दूरदृष्टि का अभाव, आलस्य, सत्ता का सुख भोगने की महत्तम इच्छा और भ्रष्टाचार, ये चार नासुरों ने नवीन बाबू के नेतृत्व में ओडिशा का और पतन करने का काम नवीन बाबू ने किया है।
ନୂଆ ଓଡ଼ିଶା ହେଲେ ନୂଆ ଭାରତ ହେବ। ନୂଆ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି 9ଟି ସଂକଳ୍ପ ଆଜି ଓଡ଼ିଆ ଲୋକମାନଙ୍କ ସାମ୍ନାରେ, 4.5 କୋଟି ଓଡ଼ିଆ ଲୋକଙ୍କ ସାମ୍ନାରେ, ପ୍ରବାସୀ ଓଡ଼ିଆ ଲୋକମାନଙ୍କ ସାମ୍ନାରେ, ଭାରତବର୍ଷ ସାମ୍ନାରେ ଆଜି ୟାକୁ ଉପସ୍ଥାପିତ କରିଛି। ଅନ୍ତ୍ୟୋଦୟ, ଯାହା ମାଧ୍ୟମରେ ଗୋଟିଏ ମୂଳ ପ୍ରସଙ୍ଗ କରାଯାଇଛି, ଭାବାଯାଇଛି ଯେ ଓଡ଼ିଶାର ଦାରିଦ୍ର୍ୟତାକୁ, ଓଡ଼ିଶାର ଶତ୍ରୁ ଓଡ଼ିଶାର ଦାରିଦ୍ର୍ୟତା, ଓଡ଼ିଶାର ଦାରିଦ୍ର୍ୟତାକୁ ମୂଳୋତ୍ପାଟନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଯାହା ମାଧ୍ୟମରେ ଗରିବ ମଧ୍ୟବିତ୍ତ ପରିବାରରେ ପରିଣତ ହେବ, ନିମ୍ନ ମଧ୍ୟବିତ୍ତ ପରିବାର ଉଚ୍ଚ ମଧ୍ୟମ ବର୍ଗକୁ ଯିବ, ସମ୍ପନ୍ନତା ଆସିବ। ତା ପାଇଁ ଅନ୍ତ୍ୟୋଦୟ ଆମର ମୂଳ ମନ୍ତ୍ର ହେବ। ଚାରୋଟି ଯୋଉ ମୂଳ ଅସ୍ତ୍ର ଅଛି ଆମ ପାଖରେ, ଖଣିଜ ସମ୍ପଦ, ମାନବ ସମ୍ପଦ, ବେଳାଭୂମି, ଉନ୍ନତ ଉର୍ବର ଜମି, ଏ ଚାରୋଟି ମୂଳ ବିନ୍ଦୁକୁ, ମୂଳ ଆୟୁଧକୁ କରିକି, ମୂଳ ପୁଞ୍ଜିକୁ ଆୟୁଧ କରିକି ଅନ୍ତ୍ୟୋଦୟ ମାଧ୍ୟମରେ ଓଡ଼ିଶାର ବିକାଶ କଥା ଚିନ୍ତା କରାଯିବ।